ମକା ଖାଇବା ମତେ ଟିକେ ଡାକୁଛନ୍ତି ନା ପଚାରୁଛନ୍ତି ନା? ଡାକିଥିଲୁ, ଡାକିଥିଲୁ, ଡାକିଛୁ। ମୁଁ ଏବେ ଆସିଲାରୁ ଡାକୁଛୁ ରେ। ଖାଇଦେଉଛୁ ଆମେ ଆଗ ଫାଷ୍ଟ ପଖାଳ, ମାଛ ଭଜା କରିକି, ମାଛ ଭଜା ଚକଟା ଚକଟି। ମୋ ନାନୀ, ମୋ ବୋଉ ଆଉ ମୁଁ ଖାଉଛୁ।
ମାଛ ଛଣା, ପଖାଳ ଭାତ, ରସୁଣ, କଞ୍ଚା ଲଙ୍କା।
ଆମ୍ବୁଲ ନିଆଁ ପଠେଇଲେ ବାଇଗଣ ଟମାଟୋ ପୋଡ଼ି ଦେଇଥାନ୍ତେ। ହେଇଯିବ।
ନାତୁଣୀ, ହାଇ କର, ହାଇ କର। ଆଇ ତୁ ହାଇ କଲୁ? ହଁ।
Hi friends, Jay Jagannath. Welcome to my YouTube channel. ଆଜିର ବ୍ଲଗ୍ ହେଉଛି ମୋ ବୋଉ ପାଇଁ। ମୋ ବୋଉ ଦେଖନ୍ତୁ, ଫାଷ୍ଟ ଟାଇମ୍ ଆସିଛି ତ ସେଥିପାଇଁ ସେ ଟିକେ ଜାଣିପାରୁନି। ସେ କହୁଛି କ'ଣ କରୁଛନ୍ତି କ'ଣ ନାହିଁ ବୋଲି। ତ ସେମିତି କିଛି ମାଇଣ୍ଡରେ ନେବେନି, ଯେହେତୁ ସେମାନେ ଗାଁରେ ରହୁଛନ୍ତି, ସେ କିଛି ବୁଝିପାରିନଥିଲା। ତ ସକାଳୁ ବିଟୁ ଉଠିଲା ମାନେ ତାର ପ୍ରଥମ ଆରମ୍ଭ ହେଉଛି ଫିସ୍କୁ ଖାଇବା ଦେବ। ଫାଷ୍ଟ ଖାଇବା ଟିକେ ଦେବା ପାଇଁ ତାର ବହୁତ ଆଗ୍ରହ, ସେଥିପାଇଁ ସେ ଦେଇଦେବ। ତାପରେ ଅଧିକ ଦେଇଛି କି କମ୍ ଦେଇଛି ଟିକେ ଏନକ୍ୱାରି କରିଦେବ। ଟେକିକି ଦେଖୁଛି, ଦେଖୁନାହାନ୍ତି କେମିତି କେତିକି ଦେଲା, ଅଧିକ ଯାଇଛି କି କମ୍ ଯାଇଛି। ତ ଆମର ତା ଭିତରେ ବହୁତ ଗୁଡ଼ାଏ ଟାଇମ୍ ହେଇଗଲାଣି। ମାଛ ଗୁଡ଼ା ବଡ଼ ବଡ଼ ହେଇଗଲେଣି, ସେଥିପାଇଁ ପୁରା ଗୋଳିଆ ହେଇଗଲାଣି ପାଣି ଗୁଡ଼ା। ପାଣି ଚେଞ୍ଜ କରାହେଇନି ତ। ଆଉ ତା ଦାୟିତ୍ୱ ହେଲା ସକାଳୁ ସକାଳୁ ମାଛଙ୍କୁ ଖାଇବାକୁ ଦେବ, ଆଉ ତା ସହିତ କେତେଟା ଅଛନ୍ତି, କେତେ ବଡ଼ ହେଲାଣି ଦେଖିବ।
ଆଜି ଆମର ଏଇଠି ଫିଷ୍ଟ ହବ। ଫିଷ୍ଟରେ କ'ଣ କ'ଣ ଆଇଟମ୍ ହବ?
ଆଜି ମାଛ ଆଣିବା।
ମାଛ।
ଅଜା ଆଈ ଖାଇବନି ଚିକେନ, ତାର ମାଛ। ଆଉ ଅଜା ସବୁବେଳେ ଟିକେ ମାଛକୁ ଭଲ ପାଆନ୍ତି, ସେଥିପାଇଁ ଯିବା ମାଛ ନେଇକି ଆସିବା ଆଉ।
ହଉ ଚାଲ।
ଇଏ ମୋ ବୋଉ ଫାଷ୍ଟ ଟାଇମ୍ ଆସିଛି।
ଇଏ ଗୋଟେ ବଢ଼ିଆ।
ଆଉ ଇଏ ଆସିଗଲା ଆଉ ସାଙ୍ଗ ଯାଉନୁ।
ନାତୁଣୀ, ହାଇ କର, ହାଇ କର। ଆଇ ତୁ ହାଇ କଲୁ? ହଁ। ଚାଲ, ତୁ କେତେଟା ମାଛ ଖାଇବୁ? ହୁଁ।
ମାଛ ବହୁତ ଖାଇବି।
କେତେଟା?
ବହୁତ।
ବହୁତ ମାନେ କେତେଟା କହିଲେ ସିନା।
100%।
ହଁ ନା? 100ଟା ଖାଇବୁ? ମାଛ ଖାଇପାରିବୁ ତ? କେତେ କେତେ ଖାଇବୁ?
99%।
99% ଖାଇବୁ? ହଁ, କ'ଣ?
ଆଉ କ'ଣ ଖାଇବି?
ନା ନା, ମୋତେ ବିଲିଭ୍ ହେଉନି କି ତୁ ଏତେ ଖାଇପାରିବୁ ବୋଲି।
ମୁଁ 99% ଖାଇପାରିବି।
ଖାଇପାରିବୁନି?
ଖାଇପାରିବି।
ଆଚ୍ଛା ହଉ, ଦେଖିବା। ଆଉ ତୁ ଖାଇଲା ବେଳେ ଦେଖିବା ତୁ କେତେ ଖାଉଛୁ। ହେଲା, ଏଇ ଦୁଇଟା ଉପରେ କଥା ହେଉଛନ୍ତି।
ଇଏ କ'ଣ ଗଲା?
ସେ ବୁଲିବା ପାଇଁ ଯାଉଛି।
ଆମେ କେତେ ଦିନ ପାଇଁ ଯିବୁ କି? 15-20 ମିନିଟ୍ ଦେଇଦେଲା।
ହଁ, ବାଏ ବାଏ କଲି।
ଚାଲିଲୁ ଏବେ ଆମେ ମାଛ ପାଇଁ।
ପାଖରେ ଅଛି, ଚାଲି ଚାଲିକା ଯାଇଥାନ୍ତେ।
ଏବେ ଆସିକି ପହଞ୍ଚିଗଲୁ ମାଛ ପାଖରେ। ହେଲା। ତିନିଟା।
ହଁ, ତିନିଟା।
ସେ ଗୋଟେ ଡେଇଁ ଡେଇଁ ଆଗରେ ଚାଲିଲାଣି। ଆମେ ମାଛ ନେଇ ଆସିଲୁ, ଏବେ ଚାଲିଲୁ ଘରକୁ। ଆରେ ସେ ମରିଯାଇଛି ପରା। ହଉ ହଉ ହଉ, ଦେବିନି, ଆ। ଚାଲ। ଗୋଟେ ଉପରେ ଅନେଇ ରଖିଲା, ଆମେ ଯେତେବେଳେ ଆସିବୁ। ଚାଲ ଘରକୁ ଯିବା।
ମକା ଖାଇବା ମତେ ଟିକେ ଡାକୁଛନ୍ତି ନା ପଚାରୁଛନ୍ତି ନା? ଡାକିଥିଲୁ, ଡାକିଥିଲୁ, ଡାକିଛୁ। ମୁଁ ଏବେ ଆସିଲାରୁ ଡାକୁଛୁ ରେ।
ଝିଅ ଖାଇଲା ଯେ କହୁଛି, ତୁ ମତେ ଛଡେଇକି ଦଉନୁ, ଖାଇ ଚାଲିଛି।
ହଇରେ, ତତେ ଦଉନାହାନ୍ତି କିରେ କେହି? ଏହେ।
ମସଲାଟା ମେନ୍ ମିକ୍ସ କରୁନି। ଭୋଜି ଖିଆ ଗୋଟେ ଚାଲିଛି ଆଉ। ଆରେ, ଭଲ ଲାଗୁଛି? ହେଁ ହେଁ। ହୁଁ, ଆଉ ଲଙ୍କା ଲୁଣ ଦେଉନୁ ଆଉ ଖାଲି ଭଲ ଲାଗିବ? ନାଇଁ, ମୋତେ ମିଠା ମଖା ଭଲ ନାହିଁ। ସମସ୍ତେ ବାହାରିକି ରେଡ଼ି ହେଇକି ପଳେଇ ଆସିଲୁଣି ଏପଟକୁ ସମସ୍ତେ। ତମର କ'ଣ ଚାଲିଛି କିରେ?
ଆମେ ଏଇଠି ପିଣ୍ଟୁ ଭାଇ ପଛରେ ପଛରେ ହଉଛି।
କାହିଁକି ତା ପଛରେ ପଛରେ କାହିଁକି ହଉଛ?
ତୁମେ କଣ ମୋବାଇଲ?
କଣ ପାଇଁ?
ପିଣ୍ଟୁ ଭାଇ।
ଏଠି ମାଛ ପୁରା ଧୁଆ ହେଇସାରିଲାଣି। ଏତିକ ସବୁ ଦିଗ ଏତିକି। ଚୁଲି ଆଜି ଆମର ନୂଆ ଜାଗାରେ ହେଇଛି। ଏଠି ହେଇଥିଲା, ଏଠୁ ରିଜେକ୍ଟ, ଏବେ ଏଠି ହବ। ତଳେ ମାଟି ବାଲି ଜାଗାରେ।
ପାଣି କାଢିଦେ।
ବୋଉ ଆସିଛି, ଚୁଲି ପକେଇଦବ ନା ବୋଉ? ଚୁଲି ପକେଇଦବନି ଗୋଟେ? ହେଁ, ଆସିଛୁ। ଭାତ ରୋଷେଇ ସରିଥିଲା, ପଛରେ ପ୍ଲାନିଂ ହେଲା ଏପଟକୁ ଆସିବୁ। ତଳେ ଅଛି ଗରମ ଭାତ, ଉପରେ ଅଛି ପଖାଳ ଭାତ। ଯିଏ ଯେଉଁଟା ଖାଇବ। ଆଉ ମୋ ବୋଉକୁ ଟିକେ ପଖାଳ ଭଲ। ବୋଉ, ତୁ ପଖାଳ ଖାଇବୁ ନା ଗରମ ଖାଇବୁ?
ପଖାଳ ନା।
ପଖାଳ।
ହଁ।
ଗରମ ଭଲ?
ନା ନା।
ଭୋକ ପ୍ରବଳ ସମସ୍ତଙ୍କୁ। ମାଛ ଛଣା ହେଇଗଲାଣି, ପଖାଳ ଖାଇବା, ପଛରେ ତରକାରୀ ହେବ। ତୁ ପଖାଳ ଖାଇବୁ ନାନୀ? ହୁଁ।
ମାଛ ଛଣା, ପଖାଳ ଭାତ, ରସୁଣ, କଞ୍ଚା ଲଙ୍କା।
ଆମ୍ବୁଲ।
ଆମ୍ବୁଲ ଏଥିରେ କଣ ଭଲ ଲାଗିବ?
ଆଉ ଖାଲି ପଖାଳ ତ। ଆଉ ନିଆଁ ପଠିଲେ ବାଇଗଣ ଟମାଟୋ ପୋଡ଼ି ଦେଇଥାନ୍ତେ।
ଏଇ ଲୁଣିଆ ହେଇଯିବ।
ହେଇଯିବ, ପୋଡ଼ିଦେବା। ମୁଁ ଆଣିଛି ବାଇଗଣକୁ ଟମାଟୋ। ଧୋଇଯିବ ଏଗୁଡ଼ାକ ଅବସ୍ଥା ନଥିଲା। ଆସିଲେ କଣ୍ଟିନ୍ୟୁ ଭଲ ରହୁଛି, ପୁଣି ରହିଗଲେ ପୁଣି ଗୋଟେ ପାଣି ଆସିଲେ ପୁଣି ସେଠି ଭଲ ଲାଗି ଦେଲୁ। ହୁଁ, ବଢ଼ିଆ। ଖାଇଦେଉଛୁ ଆମେ ଆଗ ଫାଷ୍ଟ ପଖାଳ, ମାଛ ଭଜା କରିକି। ମାଛ ଭଜା ଚକଟା ଚକଟି ମୋ ନାନୀ, ମୋ ବୋଉ ଆଉ ମୁଁ ଖାଉଛୁ। ଖାଇସାରିଲେ ତାପରେ ତରକାରୀ। ଆଗ ପଖାଳରେ ଖିଆ ହେଉଛି ଭଜା, ତାପରେ ତରକାରୀ ଖିଆ ହେବ। ମୋ ବୋଉକୁ ପଖାଳ ଭଲ ଲାଗେ, ସେଥିପାଇଁ ଆମେ ବସିକି ଖାଇଦେଉଛୁ ପଖାଳ। ଆଉ ନା ବୋଉ?
ହଁ, ପଖାଳ ଖିଆ ଅଛି। ମାଛ ଆଉ ଟମାଟୋ, ବାଇଗଣ, ଲଙ୍କା, ରସୁଣ, ପିଆଜ, ଆମ୍ବୁଲ ସବୁ ମଥା ହେଇଛି।
ତାପରେ ଖିଆ ହବ ପଖାଳ। ଆଉ ସମସ୍ତେ ଖାଇ ବସିଛନ୍ତି ଗରମ ଭାତ। ଆରେ, ଭଲ ଲାଗୁଛି ପଖାଳ ଏଇ ଗରମ। ଆମେ ସବୁ ଆଗ ପଖାଳ ଖାଇଦେଲୁ, ଏବେ ସେମାନେ ଗରମ ଖାଉଛନ୍ତି। ବାବାରେ, କି ଖରା! ମୋ ନାନୀ କାହା ହାତରେ ଗୋଟେ କଥା ଅଛି।
କାଇଁ ମୁଁ ପୁଅ।
ଉଠିଲୁ ଟିକେ, ସାଇଡ୍ ହେଇଗଲୁ। ପବନ ଖିଆ ହଉଛି। ଏକୁଟିଆ ପବନ ଖାଉଛ ନା କ'ଣ? ପାମ୍ପଡ଼ ପବନ ଖାଉନ? ପବନଟା ପଛପଟ ଖାଉଛି କି? ଆଉ ଏପଟେ ବସିଛି, ହେଇଗଲାଣି ଲାଷ୍ଟ ମୁଣ୍ଡ ତିକ ଅଛି। ଆଉ ମୁଣ୍ଡ ଆଉ ଲାଞ୍ଜ ଦୁଇଟା ଯାକ। ହଁ, ଏ ବସିଛି ଖାଲି ଲାଷ୍ଟ। ଆଉ ତରକାରୀ ହେଇଗଲାଣି, ଆଉ ଏତିକ ଭଜା ଅଛି, ଯିଏ ଯେଉଁଟା ଖାଇବ। ଆଉ ମୋ ନାନୀ ସେପଟେ କୁଆଡ଼େ ଗୋଟେ ବ୍ୟସ୍ତ ଅଛି। ଆଉ ଏପଟେ ସମସ୍ତେ ବସନ୍ତି। ମୋ ବୋଉ ଖାଇସାରିକି ବସିଛି। ସିଏ ଏଇଠି ଖାଇବା ପିଇବା ଚାଲିଛି, ଆଉ ଏ ମୋ ବାପା ଖାଉଛନ୍ତି।
ତ ଆମର ଖାଇବା ପିଇବା ସରିଗଲା, ତାପରେ ସମସ୍ତେ ବସିକି ରେଷ୍ଟ ନେଉଛନ୍ତି। ମୋ ବଡ଼ ନାନୀ ଶୋଇଛି, ସାନ ନାନୀ ମୋର ଦିନ ରାତି ତ କାମ ଚଲେଇଥିବ, ଆଉ ତାର ନଟର ପଟର କାମ ଚାଲିଥିବ। ସେ ଭାରି ପରିଶ୍ରମୀ, ସେ ହେଉଛି ଆମ ଘରର ଗୃହଲକ୍ଷ୍ମୀ। ଆଉ ତାପରେ ଆମର ଆଜି ବୋଉ ଆସିଥିଲା, ବାପା ବୋଉ ଦୁଇ ଜଣ ଯାକ ଆସିଛନ୍ତି, ସେଥିପାଇଁ ଖୁସିରେ ମାଛ କରାଯାଇଥିଲା। ଆଉ ମୋ ବୋଉ ବାପାଙ୍କୁ ଫାଷ୍ଟ ଟାଇମ୍ ଦେଖିଛନ୍ତି ବ୍ଲଗ୍ରେ, ଦେଖିଥିଲେ ଛୋଟ ଭିଡ଼ିଓରେ ଦେଇଥିଲି, କିନ୍ତୁ ତାଙ୍କ ସହିତ ଖାଇବା ପିଇବା ମଜାମସ୍ତି ହେଇନଥିଲା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିଲେ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।